ଆଜି ଆମେ ବନେଇବା ସମସ୍ତଙ୍କ ପ୍ରିୟ, ଓଡ଼ିଶାର ଘରେ ଘରେ ପରିଚିତ ବାଡ଼ିଆ ଡାଲମା। ଡାଲମା ବହୁତ ପ୍ରକାରର ବନିଆ ହୁଏ, ହେଲେ ଆଜି ମୁଁ ସବୁଠୁ ସହଜ ଓ ସରଳ ଉପାୟରେ କେମିତି ବାଡ଼ିଆ ଡାଲମା ପ୍ରସ୍ତୁତ ହୁଏ ତାହା ଦେଖେଇବି। ତା ସହିତ ଡାଲମା ପାଇଁ ସ୍ୱତନ୍ତ୍ର ମସଲା ବି ଆପଣମାନଙ୍କୁ ଶିଖେଇବି, ଯେଉଁ ମସଲା ବାଡ଼ିଆ ଡାଲମାର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ। ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦେବେ। ନମସ୍କାର, ଆମ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ପ୍ରସ୍ତୁତ କରିବାକୁ ଯାଉଛେ ଡାଲମା। ଡାଲମା ପାଇଁ କ'ଣ କ'ଣ ସବୁ ମୁଁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଆସନ୍ତୁ ଦେଖିବା। ଫାଷ୍ଟ ନେଇଛି ମୁଁ କିଛି ପରିବା। ପରିବା ଭିତରେ ନେଇଛି ବାଇଗଣ, ବିନ୍ସ, କଖାରୁ, ଟମାଟର, ଆଳୁ, ପୋଟଳ, ସାରୁ, କଞ୍ଚା କଦଳୀ, ଗାଜର, କାଙ୍କଡ଼ ଓ ଖଣ୍ଡେ ଅଦା ଆଉ କଞ୍ଚା ଲଙ୍କା। ଏବେ ମୁଁ ନେଇଛି ଡାଲମା ପାଇଁ ଦୁଇ ପ୍ରକାର ଡାଲି। ଗୋଟେ ନେଇଛି ହରଡ଼ ଡାଲି 250 ଗ୍ରାମ, ଆଉ କିଛି ମୁଗ ଡାଲି 100 ଗ୍ରାମ। ମୁଗ ଡାଲି ଆମେ ଏଇଥିପାଇଁ ନେଉଛେ, କାରଣ ମୁଗ ଡାଲିଟା ଡାଲମାକୁ ବହଳିଆ କରିଥାଏ। କିଛି ହଳଦୀ, ଲୁଣ, ଘିଅ, କିଛି ନାଡ଼ି ନେଇଛି ଆଉ ଗୋଟେ ନଡ଼ିଆ ନେଇଛି। ଡାଲମାର ସ୍ୱାଦକୁ ବଢ଼ାଇବା ପାଇଁ ମୁଁ ଏଠି କିଛି ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଡାଲମା ବଘାରିବା ପାଇଁ ନେଇଛି ପଞ୍ଚଫୁଟଣ, ଶୁଖିଲା ଲଙ୍କା, ହେଙ୍ଗୁ ଆଉ ଖଣ୍ଡେ ତେଜପତ୍ର। କିନ୍ତୁ ଡାଲମା ପାଇଁ ଯେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ ମସଲା ବନାଇବା, ସେଥିପାଇଁ ନେଇଛି ପାନମଧୁରୀ, ଜିରା, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ମେଥି। ଏଇସବୁ ମସଲାକୁ ନେଇକି ଆପଣମାନେ ଥରେ ଡାଲମା ପ୍ରସ୍ତୁତ କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ମନ୍ଦିର ଡାଲମା ଭଳି ପୁରା ଡାଲମା ଲାଗିବ। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଡାଲମା। ଦେଖନ୍ତୁ, ଡାଲମା ବନାଇବା ପାଇଁ ମୁଁ ମାଟି ହାଣ୍ଡି ସହିତ ମାଟି ଚୁଲି ନେଇଛି। ଏବେ ଆମେ ଚୁଲି ଲଗେଇକି ପାଣି ଗରମ କରିବା ପାଇଁ ବସେଇଦେବା। ଏବେ ଆମେ ପାଣି ଗରମ କରିବା ପାଇଁ ଛାଡ଼ି ଦେଇଛେ। ପାଣି ଗରମ ହେବା ଭିତରେ ଚାଲନ୍ତୁ ପରିବା ସବୁକୁ କାଟିଦେବା। ସବୁ ପରିବା ଆମର ପାଖାପାଖି କଟା ସରିଲାଣି। ଏବେ ଆମେ କଦଳୀକୁ କାଟିକି ହଳଦୀ ପାଣିରେ ପକାଇବା, କାହିଁକି ନା କଦଳୀଟା ହଳଦୀ ପାଣିରେ ନ ପକାଇଲେ କଳା ପକାଇଦେବ। ପୋଟଳଟିକୁ ଆମେ ଅଲଗା ଏଇଥିପାଇଁ ରଖିଲେ, ପୋଟଳଟା ପରିବା ସହିତ ସିଝେଇଲା ବେଳେ ଡାଲମାଟି ପାଣିଚିଆ ହେଇଯିବ। ସେଥିପାଇଁ ଆମେ ପୋଟଳଟିକୁ ଛାଣିକି ଘିଅରେ ଶେଷରେ ପକାଇବା। ଆମର ପରିବା ସବୁ କଟା ସରିଯାଇଛି। ଦେଖନ୍ତୁ, ପାଣି ପୁରା ତାତିଗଲାଣି। ଚାଲନ୍ତୁ ଗରମ ପାଣିରେ ସବୁ ପରିବାକୁ ଭଲ ଭାବରେ ଧୋଇକି ପକାଇଦେବା, କେବଳ ବାଇଗଣ ଆଉ ପୋଟଳ, ଟମାଟୋକୁ ଛାଡ଼ିକି। ସବୁ ପରିବା ଆମେ ପକାଇ ସାରିଲେଣି। ଏବେ ଚାଲ ଆମେ କଦଳୀକୁ ପକାଇଦେବା। ଏବେ ଆମେ ଏହାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା ଢାଙ୍କୁଣୀ ଘୋଡ଼େଇକି। କିଏ କେମିତି ଡାଲମା ବନାନ୍ତି ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ଆଗ ପରିବା ପକାଏ, ପରେ ଡାଲିକୁ ପକାଏ। ଏବେ ଆମର ପରିବା ଫୁଟି ଆସିଲାଣି। ଆମେ ଏବେ ସେଥିରେ ଡାଲି ପକାଇଦେବା, ହରଡ଼ ଡାଲି। ଏବେ ଆମେ ମୁଗ ଡାଲି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ପକାଇଦେବା। ଅଦା କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଥିଲି, ତାକୁ ବି ପକାଇଦେବା। କାଟିକି ଟମାଟୋ ରଖିଥିଲି, ତାକୁ ବି ପକାଇଦେବା। ତେଜପତ୍ରକୁ ବି ପକାଇଦେବା। ଏବେ ଆମେ ଏହାକୁ ଘୋଡ଼େଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ 10ରୁ 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା। ଡାଲି ଆଉ ପରିବା ଆମର ଫୁଟି ଆସିଲାଣି। ଏବେ ଆମେ ବାଇଗଣକୁ ଆ ଦେହରେ ପକାଇଦେବା। ଏବେ ଆଉ ଥରେ ଆମେ ଏହାକୁ 10 ମିନିଟ୍ ସିଝିବା ପାଇଁ ଭଲରେ ଛାଡ଼ିଦେବା। ଡାଲମାଟାକୁ ଆମର ବସିଛି, ଏବେ ଫୁଟୁଛି। ଚାଲ ତାରି ଭିତରେ ଆମେ ନଡ଼ିଆଟା କୋରେଇଦେବା। ଦେଖନ୍ତୁ, ଡାଲମାଟା ଏବେ ପୁରା ସିଝିଗଲାଣି, ହେଇଗଲାଣି। ଆମେ ଏବେ ଡାଲମାକୁ କାଢ଼ିକି ଡାଲମାର ମସଲା ପ୍ରସ୍ତୁତ କରିବା। ଏବେ ଆମେ କଢ଼େଇଟି ବସେଇଦେବା। ଏବେ ଆମେ ଡାଲମା ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ବହୁତ ଥର ଏମିତି ମସଲା ବନେଇକି ଡାଲମା ବନେଇଛି, ବହୁତ ସ୍ୱାଦିଷ୍ଟ ଲାଗିଛି ଡାଲମା। ଆପଣମାନେ ବି ଏହାକୁ ଦେଖିକି ଥରେ ବନେଇକି ଖାଇବେ, ଦେଖିବେ କେମିତି ଲାଗୁଛି ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ପ୍ରଥମେ ଆମେ ଶୁଖିଲା ଲଙ୍କାକୁ ଭାଜିବା। ଆମେମାନେ ତ ସବୁବେଳେ ଗ୍ୟାସ୍ରେ ରୋଷେଇ କରି ଖାଉଛେ, କିନ୍ତୁ ଚୁଲିରେ ରୋଷେଇ କଲେ ତା'ର ଯେଉଁ ସ୍ୱାଦ, ସେ ସ୍ୱାଦ ଗ୍ୟାସ୍ରେ ନାହିଁ, ନିଆରା ସ୍ୱାଦ ଆସିଥାଏ ଚୁଲିରେ ରୋଷେଇ କଲେ। ଲଙ୍କା ହେଇଗଲାଣି ଭାଜି, ଆମେ ଏବେ ଜିରା ସେଥିରେ ଆଡ଼୍ କରିବା। ଏବେ ଆମେ ଏଥିରେ ଗୋଲମରିଚ ପକାଇବା, ଡାଲଚିନି ଆଉ ଗୁଜୁରାତିକୁ ବି ଆଡ଼୍ କରିବା ଆଉ ଟିକେ ତାକୁ ଭାଜି ନେବା। ଏବେ ଆମେ ଏଥିରେ ପାନମଧୁରୀ ପକାଇକି ଭାଜିବା ଟିକେ। ଏବେ ଏହା ସହିତ ଆମେ ମେଥିକୁ ବି ପକାଇକି ଭାଜିଦେବା। ଏବେ ଆମର ମସଲାଟି ଭାଜି ହେଇଗଲାଣି, ଆକୁ ଆମେ ବାହାର କରି ଶୀତଳ ହେବା ପାଇଁ ଛାଡ଼ିଦେବା। ଏଇ ମସଲାଟି ଶୀତଳ ହେବା ପରେ ଆମେ ଆକୁ ହେମଦସ୍ତାରେ ଛେଚିକି ଗୁଣ୍ଡ କରିବା। ଗ୍ରାଇଣ୍ଡରରେ ଗୁଣ୍ଡ କଲେ ଏହା ଅଧିକ ପାଲିସ ହେଇଯିବ, ଯେଉଁଟାକି ଡାଲମାକୁ ଭଲ ଲାଗିବ ନାହିଁ। ଟିକେ ଖଦଡ଼ ରହିଲେ ଡାଲମାର ସ୍ୱାଦଟା ବହୁତ ଭଲ ହେବ। ଡାଲମା ସିଝିଲା ବେଳେ ଆମେ ସବୁ ପରିବା ପକାଇ ଦେଇଥିଲେ, କିନ୍ତୁ ପୋଟଳଟି ପକାଇ ନଥିଲେ। କାହିଁକି ନା ପୋଟଳଟିକୁ ଆମେ ଘିଅରେ ଛାଣିକି ଡାଲମାରେ ପକାଇବା, ଯାହାଦ୍ୱାରା କି ଡାଲମାଟା ଆଉ ପାଣିଚିଆ ନ ଲାଗି ଭଲ ଲାଗିବ। ଏବେ କଡ଼େଇ ତାତିଗଲାଣି, ଆମେ ଏବେ କଡ଼େଇରେ ଘିଅ ପକାଇଦେବା। ଘିଅ ଏବେ ଆମର ଗରମ ହେଇଗଲାଣି, ସେଥିରେ ଆମେ ପୋଟଳ ପକାଇଦେବା। ପୋଟଳ ପୁରାପୁରି ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ଭାଜିବା ଆମେ। ପୋଟଳ ଭାଜି ହେବା ଭିତରେ ଚାଲନ୍ତୁ ଆମେ ମସଲାକୁ କୁଟିଦେବା। ଇଏ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଆମର ଏବେ ପୋଟଳଟି ଭଲ ଭାବରେ ଭାଜି ହେଇଗଲାଣି। ଆମେ ଆକୁ ଗୋଟେ ପ୍ଲେଟ୍କୁ ଖାଲି କରିଦେବା। ଏଇ ଘିଅରେ ଆମେ ଏବେ ଏକୁ ନାଡ଼ିକୁ ପକାଇବା। ମନ୍ଦିରମାନଙ୍କରେ ଯେତେ ଡାଲମା ବନା ହୁଏ, ମନ୍ଦିର ଡାଲମା, ସେଥିରେ ନାଡ଼ି ନିହାତି ଭାବରେ ପକାଯାଏ। ତ ଆମେ ମନ୍ଦିର ଡାଲମା ଭଳି ଟେଷ୍ଟ ଆଣିବା, ସେଥିପାଇଁ ଆମେ ନାଡ଼ିକୁ ଭାଜିକି ଡାଲମାରେ ପକାଇବା। ନାଡ଼ିଟି ମଧ୍ୟ ଭାଜି ହେଇଗଲା, ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ପୋଟଳ ଭଜା ସରିଯାଇଛି, ମସଲା ବି ଗୁଣ୍ଡ ହେଇସାରିଛି, ନାଡ଼ି ବି ଭଜା ସରିଛି। ଏବେ ଆମେ ଡାଲମାକୁ ବଘାରିବା। ଡାଲମା ବଘାରିବା ପାଇଁକା ଘିଅ ଗରମ ହେଇଛି, ଆମେ ତା ଦେହରେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ଭାଜି ହେଇଗଲାଣି। ଏବେ ଆମେ ପଞ୍ଚ ଫୁଟଣ ପକାଇବା। ସବୁବେଳେ ଡାଲମା ବଘାରିଲା ବେଳେ ପଞ୍ଚ ଫୁଟଣ ହିଁ ବ୍ୟବହାର କରିବେ। ଏବେ ଦେଖନ୍ତୁ, ଫୁଟଣଟି ଭଲ ଭାବରେ ଫୁଟି ସାରିଛି। ମୁଁ ଏବେ ଏଥର ହେଙ୍ଗୁ ପକାଉଛି। ଆମର ଫୁଟଣଟି ଫୁଟି ସାରିଛି। ଏବେ ଆମେ ଛୁଙ୍କଟିକୁ ଡାଲମାରେ ଦେଇଦେବା। ସବୁବେଳେ ଛୁଙ୍କ ଦେଇସାରିଲା ପରେ ତାକୁ ଘୋଡ଼େଇ ଦେବେ। ଆମର ଏବେ ଛୁଙ୍କ ଦିଆ ସରିଛି ଡାଲମାରେ। ଏବେ ଆମର ବାକି ରହିଥିବା ଜିନିଷ ଏଥିରେ ଆଡ଼୍ କରିଦେବା। ଛାଣିକି ରଖିଥିଲେ ଯେଉଁ ପୋଟଳ, ଛଣା ହେଇଥିବା ନାଡ଼ିକୁ ଆଉ କୋରେଇକି ରଖିଥିବା ନଡ଼ିଆକୁ ମଧ୍ୟ ପକାଇଦେବା। ଏବେ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ମସଲା, ଯେଉଁଟାକି ଡାଲମାର ସ୍ୱାଦ ବଢ଼ାଇବାରେ ବହୁତ ସାହାଯ୍ୟ କରେ ଆଉ ଡାଲମାର ସ୍ୱାଦକୁ ଏ ହିଁ ବହୁତ ବଢ଼େଇଥାଏ, ସେ ମସଲାକୁ ଡାଲମାରେ ପକାଇବା। ବେଶୀ ପକାଇବା ନାହିଁ, ବେଶୀ ପକାଇଲେ ଭଲ ଲାଗିବନି। ଡାଲମାର କ୍ୱାଣ୍ଟିଟି ଦେଖିକି ସେଇ ହିସାବରେ ପକାଇବେ ଆଉ ତାକୁ ଭଲ ଭାବରେ ମିଶାଇ ଦେବେ ଡାଲମା ସହିତ। ଶେଷରେ ଆମେ ଏବେ ଘିଅ ଆଡ଼୍ କରିବା। ଏଇଟା ହେଉଛି ପୁରା ଦେଶୀ ଘିଅ, ଯେଉଁଟାକି ଆମ ଘରେ ଗାଈ କ୍ଷୀରରେ ବନା ହେଇଛି ଦେଶୀ ଗୁଆ ଘିଅ। ଏଇଟାକୁ ଆମେ ଏବେ ଡାଲମାରେ ପକାଇବା ଆଉ ସବୁ ଜିନିଷକୁ ଭଲ ଭାବରେ ଫେଣ୍ଟି ଦେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ମନ୍ଦିର ଭଳି ବାଡ଼ିଆ ଡାଲମା। ଯଦି ଆପଣଟିକୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।